ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଗୟାଧର ପରିଡାଙ୍କୁ ଝଟକା। ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ନିର୍ବାଚନକୁ ଅବୈଧ ଘୋଷଣା କରିବା ପାଇଁ କୋର୍ଟରେ ହୋଇଥିବା ନିର୍ବାଚନୀ ମାମଲା ଖାରଜ ହୋଇଛି। ଖଣ୍ଡପଡ଼ା କୋର୍ଟରେ ଭାପୁର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ ଗୟାଧର ପରିଡା ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ନାଁରେ କରିଥିଲେ ଅଭିଯୋଗ। ମାମଲାକୁ କୋର୍ଟ ଖାରଜ କରିବା ପରେ ଆରମ୍ଭ ହୋଇଛି ଭାପୁର ବ୍ଲକରେ ପୂର୍ବତନ ଉପାଧ୍ୟକ୍ଷ ଗୟାଧର ପରିଡା ଏବଂ ଏବେକାର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ମଧ୍ୟରେ ଟକ୍କର। ଉଭୟ ନେତା ଶାସକ ଦଳ ବିଜେଡିର। ଏହାକୁ ନେଇ ଭାପୁର ବ୍ଲକରେ ହୋଇଛି ରାଜନୀତି ସରଗରମ। ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ ଏବଂ ବ୍ଲକ ସଭାପତି ଶିବପ୍ରସାଦ ଷଡ଼ଙ୍ଗୀ ସାମ୍ବାଦିକ ସମ୍ମିଳନୀରେ ଗୟାଧରଙ୍କ ବିରୁଦ୍ଧରେ 100 କୋଟିର ମାନହାନି ମୋକଦ୍ଦମା କରିବେ ବୋଲି ଚେତାବନୀ ଦେଇଛନ୍ତି। ବେଣୁଧର ନିର୍ବାଚନ ବେଳେ ଅନେକ ତଥ୍ୟ ଲୁଚାଇଛନ୍ତି। ତାଙ୍କ ନାମରେ ରହିଛି ଦୁଷ୍କର୍ମ ମାମଲା। ସେ ଆୟ ବହିର୍ଭୂତ ସମ୍ପତ୍ତି ଲୁଚାଇଛନ୍ତି। ଏମିତି ବହୁ ସଙ୍ଗୀନ ଅଭିଯୋଗ ହୋଇଛି। ଏହାକୁ ଚ୍ୟାଲେଞ୍ଜ କରି ନିର୍ବାଚନର 6 ମାସ 10 ଦିନ ପରେ ଖଣ୍ଡପଡ଼ା ଦୌରାଜଜ୍ କୋର୍ଟରେ ମାମଲା ରୁଜୁ କରିବା ସହ ତାଙ୍କ ସମର୍ଥକଙ୍କ ସହ ମିଶି ଜିଲ୍ଲାପାଳଙ୍କ ନିକଟରେ ଗୟାଧର ଅଭିଯୋଗ କରିଥିଲେ। ଓଡ଼ିଶା ପଞ୍ଚାୟତ ସମିତି ଆଇନ 1959 ଅନୁଯାୟୀ ନିର୍ବାଚନର 15 ଦିନ ମଧ୍ୟରେ ନିର୍ବାଚନ ସମ୍ବନ୍ଧିତ ମାମଲା ରୁଜୁ କରିବା ନିୟମ ରହିଛି। କିନ୍ତୁ ଆବେଦନର ଗୟାଧର ନିଜକୁ କୋଭିଡ ଆକ୍ରାନ୍ତ ହୋଇଥିବାରୁ ତାଙ୍କ ଦେହ ଅସୁସ୍ଥ ରହିବା ଏବଂ ତାଙ୍କ ମୁଣ୍ଡ ସେ ସମୟରେ ଠିକ୍ ସେ କାମ କରୁନଥିବା ଦର୍ଶାଇ ବିଳମ୍ବିତ ଭାବେ ସେହି ମାମଲା ଆଗତ କରିଥିବା କୋର୍ଟ ଦର୍ଶାଇ ଆବେଦନ କରିଥିଲେ। ଗତ ଶୁକ୍ରବାର ଦିନ ଏହି ମାମଲାକୁ ଖଣ୍ଡପଡ଼ା ଜଜ୍ କୋର୍ଟ ଖାରଜ କରିଦେଇଛନ୍ତି।
ମାନ୍ୟବର କୋର୍ଟ ଏହାର ସାକ୍ଷୀ ପ୍ରମାଣ ନେଇଥିଲେ ଉଭୟ ତରଫରୁ। ଗୟାଧର ପରିଡା ବି ତାଙ୍କ ସାକ୍ଷ୍ୟ ଦେଇଥିଲେ, ବେଣୁଧର ପ୍ରଧାନ ବି ତାଙ୍କ ସାକ୍ଷୀ ପ୍ରଦାନ କରିଥିଲେ। କିନ୍ତୁ ମାନ୍ୟବର ଅଦାଲତ ଉଭୟ ସାକ୍ଷୀ ପ୍ରମାଣ ଶୁଣି ଏ କେସ୍କୁ ଲିମିଟେସନ ପିରିୟଡ଼ ରଦ୍ଦ କଲେ, କାହିଁକିନା ଏ କେସ୍ର କିଛି ଭିତ୍ତିଭୂମି ନଥିଲା। ଯୋଉ କେସ୍ଟା ଆମର 15 ଦିନ ଭିତରେ ହେବା କଥା, ସେ 6 ମାସ 10 ଦିନ ସମୟ ନେଇଥିଲେ ଏବଂ ମାନ୍ୟବର ଅଦାଲତଙ୍କୁ ପ୍ରାର୍ଥନା କରିଥିଲେ ଯେ ମୋର ଶରୀର ଅସୁସ୍ଥ ସକାଶେ ମୁଁ କେସ୍ କରିପାରିନଥିଲି, ମୋ କେସ୍ଟିକି ଗ୍ରହଣ କରାଯାଉ। କିନ୍ତୁ ତାଙ୍କ କେସ୍ ଗ୍ରହଣ କରାଯାଇ ପାରିନଥିଲା, କାରଣ ସେ ସୁସ୍ଥ ଥିଲେ ଏବଂ ସଭା ସମିତି କରୁଥିଲେ ଏବଂ ସବୁଠି ଯାଇକି ତାଙ୍କର ଯୋଉ କାର୍ଯ୍ୟକ୍ରମ ଠିକଠାକ ଚାଲିଥିଲା। ଅଦାଲତ ଯେତେବେଳେ ଦେଖିଲେ ଯେ ଇଏ ଲୋକ ମିଥ୍ୟା ମକଦ୍ଦମା ରୁଜୁ କରିକି ମୋ କ୍ଲାଏଣ୍ଟକୁ ବେଣୁଧର ପ୍ରଧାନଙ୍କୁ ହଇରାଣ କରୁଛନ୍ତି, ସେ ଅଦାଲତ କେସ୍ଟିକି ଲିମିଟେସନ ପିରିୟଡ଼ରେ ରିଜେକ୍ଟ କରିଦେଲେ। ଆମ ସେ ବେଣୁଧର ପ୍ରଧାନଙ୍କ ତରଫରୁ ସେ ମାମଲା ଆମେ ନିଶ୍ଚୟ କରିବୁ। ଯେହେତୁ ଆମକୁ ସେ ଗୋଟେ ମିଥ୍ୟା କେସ୍ କରିକି ଅଦାଲତକୁ ଘୋଷାରିକି ଆମ ସମୟ ନଷ୍ଟ କରିଛନ୍ତି, ଆମର ପଇସା ବର୍ବାଦ କରିଛନ୍ତି, ଆମ ସମ୍ମାନ ନେଇଛନ୍ତି, ତେଣୁ ଆମେ ତାଙ୍କୁ ମକଦ୍ଦମାକୁ ନେବୁ, ମାନହାନି ମକଦ୍ଦମାକୁ ନେବୁ ଏବଂ ଆମର ଯୋଉ ସମୟ ନଷ୍ଟ ହେଇଛି, ଆମର ପଇସା ଖର୍ଚ୍ଚ ହେଇଛି, ତା ପାଇଁ ଆମେ ମକଦ୍ଦମା କରିବୁ।
କୋର୍ଟ ରାୟ ପ୍ରକାଶ ପାଇବା ପରେ ବେଣୁଧର ପ୍ରଧାନ ଗୋଷ୍ଠୀ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି।
ମୋ ବିରୁଦ୍ଧରେ ସେ ଆଲିଗେସନ୍ କରିଛନ୍ତି କି ମୁଁ ମୋର ସମସ୍ତ ଇନକମ୍ ଲୁଚେଇଛି ଏବଂ ମୋର କେସ୍ ଥିବା ଜିନିଷ ଲୁଚେଇଛି। ଏସବୁ ଜିନିଷ ଲୁଚି ପାରିବନି। ଆପଣ ସମସ୍ତେ ଜାଣିଛନ୍ତି, ଆମର ଯାହା ସାମ୍ବିଧାନିକ ନିୟମ ଅଛି, ମୁଁ ଯାହା ଇନକମ୍ କରୁଛି ତାର ପ୍ରତିବର୍ଷ ଟ୍ୟାକ୍ସ ଅଛି, ତାର ରିପୋର୍ଟ ମୋର ଅଛି, ମୁଁ ସବମିଟ୍ କରିଛି। ମୋ ନାଁରେ ଯାହା କେସ୍ ଅଛି, ଆପଣ ଏବେ ବେଣୁଧର ପ୍ରଧାନ ନାଁରେ ମାରିଲେ ଯାହା କେସ୍ ଥିବ ଅଟୋମେଟିକ୍ ସବୁ ପଳେଇ ଆସିବ। ମୁଁ କେସ୍ ଲୁଚେଇ ପାରିବି, ଏଇଟା ମିଛ କଥା, ପାଗଳାମି ତାଙ୍କର। ମୁଁ ଏବେ ଆପଣଙ୍କୁ କହୁଥିଲି, ସେ ଗୋଟେ ଅସ୍ତବ୍ୟସ୍ତ ହେଇଛନ୍ତି, ହାରିଲା ପରେ ଅସ୍ତବ୍ୟସ୍ତ ହେଇକି ଏସବୁ ଜିନିଷ ମିଛ କାଳ୍ପନିକ ଗୋଟେ କରିକି କରିଛନ୍ତି। ତାଙ୍କର କ'ଣ ଚିନ୍ତାଧାରା ଥିବ, କିନ୍ତୁ ପାଗଳାମି କରିଛନ୍ତି କି ମୋତେ ଡିପ୍ରେସ୍ କରିବା ପାଇଁ କରିଛନ୍ତି, ମୁଁ କ'ଣ ତାଙ୍କର ଚିନ୍ତାଧାରା ଥିବ, କିନ୍ତୁ ଯାହା କୋର୍ଟ ଆଜି ନ୍ୟାୟ ଦେଇଛନ୍ତି ମୁଁ ସମ୍ମାନ ଜଣାଉଛି। ବିଗତ 10 ମାସ ପରେ ସେ କରିଛନ୍ତି, ଯେଉଁଟା କରିବା କଥା ନୁହଁ। ଆଉ କିଏ ତାଙ୍କର ଉପଦେଷ୍ଟା ଅଛନ୍ତି, କାହିଁକି କରୁଛନ୍ତି ସେ ବିଷୟରେ ମୁଁ ଜାଣିନି। ଆଉ ସେ ଜଣେ ଦୁଷ୍ଟ ଖଳ ପ୍ରକୃତିର ଲୋକ। ଏମିତି ମୁଁ ନୁହଁ, ଯେ ଯିଏ ବି ଏଠି ତାଙ୍କ ବିରୁଦ୍ଧରେ ନେତା ହେବା କଥା ଚିନ୍ତା କରନ୍ତି, ଭୟଭ୍ରାନ୍ତି କରାଇବା, ଡରେଇବା, ଧମକେଇବା, କେସ୍ କରିବା, ଏଇଟା ତାଙ୍କର ନୀତିଦିନିଆ ପ୍ରଥା। ଆପଣମାନେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ବିରୁଦ୍ଧରେ କେସ୍ କରିଛନ୍ତି, ମୋ ବିରୁଦ୍ଧରେ ବି ସେ କେସ୍ କରିଥିଲେ। ନିଶ୍ଚିନ୍ତ ଧର୍ମର ଜୟ, ଏଥିରେ ମୁଁ କହୁନି, ଜନସାଧାରଣ କହୁଛନ୍ତି। ଆଉ କୋର୍ଟର ନ୍ୟାୟିକ ବ୍ୟବସ୍ଥା ଯାହା, ମୁଁ ତାଙ୍କୁ ସମ୍ମାନ ଜଣାଉଛି, ଧନ୍ୟବାଦ ଦେଉଛି। ଏଇଠି ସେ ଜଣେ ଏତେ ମୂର୍ଖ ଲୋକ, ମୁଁ କହିବା ପାଇଁ ଏଇଥିପାଇଁ ଚାହୁଁଛି, ଗୋଟେ ଜୁଡ଼ିସିଆଲ ମ୍ୟାଟର ଥିଲାବେଳେ ପୁଣି କଲେକ୍ଟରଙ୍କ ପାଖରେ କୌଣସି ଆବେଦନ କରାଯିବା କଥା ନୁହଁ। ଖଣ୍ଡପଡ଼ା ଜୁଡ଼ିସିଆଲରେ ମୋ ବିରୁଦ୍ଧରେ କେସ୍ ଚାଲୁଥିବା ବେଳେ ଏବେ ଦେଢ଼ ମାସ ତଳେ ଯାଇକି କଲେକ୍ଟରଙ୍କ ପାଖରେ ଆମର ଭାପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ସାବିତ୍ରୀ ପ୍ରଧାନ ଏବଂ କାହ୍ନୁଚରଣ ପ୍ରଧାନ, ଦମୟନ୍ତୀ ଖଟେଇ ଚାରି ଜଣଙ୍କ ବିରୁଦ୍ଧରେ ପୁଣି କଲେକ୍ଟରଙ୍କୁ ସେ ଲିଖିତ ଆକାରରେ ଦେଇଛନ୍ତି, ମୁଁ ପୁଣି କୁଆଡ଼େ ତଥ୍ୟ ଲୁଚେଇଛି ବୋଲି। ପାଣି ପାଣି, କ୍ଷୀର କ୍ଷୀର, ଆପଣମାନେ ଦେଖିବେ କିଛି ଦିନ ପରେ ତା ହେଇଯିବ। ନାହିଁ, ମୁହାଁମୁହିଁ ନାହିଁ। ବିଲୁଆ ସାଥିରେ ସିଂହର କେବେ ଲଢ଼େଇ ହେବ? ତ ବିଲୁଆ ଯଦି ଭାବିବ ହଜାରେ ବିଲୁଆ ଏକ କରିକି ଯେ ମୁଁ ରାଜା ହେବି ଜଙ୍ଗଲର, ଏଇଟା ଅସମ୍ଭବ କଥା। ସିଂହ କେବେ ଭାବେନି ମୁଁ ରାଜା ହେବି। ସେ ଯୋଉଠି ବସେ ତାର ସିଂହାସନ ହେଲା ସେଇଟା। ତେଣୁକରି ବିଲୁଆ ଭାବେ ମୋତେ ସିଂହାସନ ଦରକାର, ସିଂହ କେବେ ସିଂହାସନ ଖୋଜେନି। କିନ୍ତୁ ଗୟାଧର ପରିଡାଙ୍କ ଭିତରେ ମୋର ଲଢ଼େଇ ନଥିଲା। ଜନସାଧାରଣଙ୍କ ପାଇଁ ଭାପୁରର ସମଗ୍ର ସାଧାରଣ ଜନସାଧାରଣଙ୍କର ଆଶୀର୍ବାଦ ମୋ ଉପରେ ଥିଲା। ମୋତେ ଲାଗିଲା କି ଏଇଟା ମୋ ମାଟି ଭାପୁର, ମୋ ଭାପୁର ପାଇଁ ମୋତେ କିଛି କରିବାର ଅଛି। ଗୁରୁଜନମାନେ ଯେତେବେଳେ ମୋତେ ଆଶୀର୍ବାଦ କଲେ, ମୁଁ କଇଁଫୁଲରେ ଛିଡ଼ା ହେଇଥିଲି ଏବଂ ଲୋକମାନଙ୍କର ଆଶୀର୍ବାଦ ମିଳିଥିଲା।
ଅନ୍ୟପକ୍ଷେ ପଞ୍ଚାୟତ ନିର୍ବାଚନ ସମୟରେ ମିଥ୍ୟା ମାମଲା ଅଭିଯୋଗକୁ ନେଇ ଭାପୁର ବ୍ଲକରେ ରାଜନୀତି ଜୋର ଧରିଛି। କେବଳ କୋର୍ଟ ବେଣୁଧରଙ୍କ ନାଁରେ ଗୟାଧର ଆଣିଥିବା ଅଭିଯୋଗକୁ ଖାରଜ କରିଥିବା ବେଳେ କୋର୍ଟରେ ବିଚାରାଧୀନ ରହିଛି। ବେଣୁଧରଙ୍କ ସ୍ତ୍ରୀ ତଥା ଭାପୁର ବ୍ଲକ ଅଧ୍ୟକ୍ଷ ସାବିତ୍ରୀ ପ୍ରଧାନ ଏବଂ ବେଣୁଧରଙ୍କ ସାନ ଭାଇ କାହ୍ନୁଚରଣ ପ୍ରଧାନ ଏବଂ ବଡ଼ ଭାଉଜ ଦମୟନ୍ତୀ ଖଟେଙ୍କ ନାଁରେ ମାମଲା ହୋଇଛି।
ତାକୁ ମାଗୁନ। ଆମେ ଯୋଉ ଆଲିଗେସନ କରିଛୁ କଲେକ୍ଟରଙ୍କ ପାଖେ, କେସଟା ଯୋଉ ଡିଲେ ଥିଲା କ୍ୟାନସଲ ହେଇଗଲା ସିନା, ଯୋଉ ଇଲେକ୍ସନରେ ସତ୍ୟପାଠ ଦେଇଛି ତାକୁ ମାଗୁନ, ଯୋଉଟା ଦେଇଛି, ଆମେ ଯୋଉଟା ପିଟିସନ କରିଛୁ, ଦିଟାକ ମେଳେଇକି ମତେ କହୁନ। ତାପରେ ତାକୁ ବି ପଚାର, ମେଳେଇ ଦିଅ ଆଗ।
ନାଇଁ, ମୁଁ
ଆମେ ଏଇଟା 15 ଦିନ ଭିତରେ କରିବା କଥା। ଡିଲେ ହେଲା ବୋଲି କେସ୍ ଆଡମିସେବଲ ହେଲାନି, ହେଲା।
ଆଜ୍ଞା।
ହଁ, ଆମେ ଯୋଉ ସତ୍ୟପାଠ ସେ ଜାଲିଆତି କରିଛି ବୋଲି ଲେଖିଛୁ, ଆମେ କଲେକ୍ଟରଙ୍କୁ ଯୋଉ ପିଟିସନ ଦେଇଛୁ ଯେ ଏଇଆ ଏଇଆ ସେ ଦେଇନି, ଦିଦି ତାକୁ ମ୍ୟାଚ୍ କରୁନ, ତମେ ନିଜେ ଜାଣିଦବ, କଣ ଅସୁବିଧା ଅଛି?
ନାଇଁ।
ଓଡିଆରେ ଏଟା ଆମେ ସେବେ କରିଥିଲୁ ବର୍ଷେ ତଳେ, ଏବେ କଲେକ୍ଟରଙ୍କ ପାଖରେ ଦେଇଛୁ। ଗଲା ମାସରେ। ସେତେବେଳେ ଆମକୁ ଏଇଟା ମିଳିନଥିଲା କି ଯୋଉ RTI ରେ ମିଳିନଥିଲା। ତାପରେ ଆମେ ଯେତେବେଳେ ଅପଲୋଡ କଲେ, ତମର ଯୋଉ ସତ୍ୟପାଠ ଗୁରା ସାଇଡରେ ଅପଲୋଡ ହେଲା, ଆମେ ପାଇଲୁ। ଯାହା ଥିଲା ଏଭିଡେନ୍ସ ଆମେ ଦେଇଛୁ କଲେକ୍ଟରଙ୍କ ପାଖରେ, ଆଫିଡେଭିଟ ଦେଇଛି କଣ, ଆମେ କଲେକ୍ଟରଙ୍କ ପାଖରେ ଦେଇଛୁ କଣ, କଣ ସେ ଛାଡିଛି, ସେଇଟା ଦିଟାକ ମିଳେଇ ଦଉନ। ତାପରେ ତାକୁ ବଳକୁ ପଚାରିବ ତମେ। କଲେକ୍ଟରଙ୍କୁ ଦେଲା ପରେ ପୁଣି କୋର୍ଟକୁ ଯାଇନୁ, ଆମେ କୋର୍ଟକୁ ଯିବୁ। ଏଇଟା ସେତେବେଳେ କରିଥିଲୁ ବର୍ଷେ ତଳେ। ଏବେ ଗଲା ମାସରେ ଯୋଉ କରିଛୁ, କୋର୍ଟକୁ ଯିବୁ 2-3 ଦିନ ଭିତରେ। ସିଏ ହଜାର କୋଟି, ସେ କୋର୍ଟ ଅଲଗା, ଏଇ ଯୋଉଟା ଦେଇଛୁ ଏବେ କରିବୁ କୋର୍ଟରେ, 2-3 ଦିନ ଭିତରେ ରେଡି ହଉଛି।
ନୟାଗଡ଼ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।